ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗଦ୍ୟ ବିଭାଗର କିଛି କଠିନ ଶବ୍ଦର ଅର୍ଥ ଆଲୋଚନା କରିବା। ପ୍ରଥମେ କେଉଁ ବିଷୟ ଅଛି? ବନବାଣୀ। ବର୍ତ୍ତମାନ ବନବାଣୀର କଠିନ ଶବ୍ଦ ଅର୍ଥ ଆରମ୍ଭ କରିବା। ଅରଣ୍ୟର ଅର୍ଥ ବଣ, ପାଶ୍ଚାତ୍ୟର ବିଦେଶ, ଆବହମାନର ଚିରପ୍ରଚଳିତ, ଅଦ୍ୟାପିର ଅର୍ଥ ଏବେ ମଧ୍ୟ, ମୂଳଭିତ୍ତିର ଅର୍ଥ ମୂଳଦୁଆ, ବିଦ୍ୟମାନର ଅର୍ଥ ରହିଛି, ଆବିର୍ଭାବର ଅର୍ଥ ପ୍ରକାଶ, ଅଧିଷ୍ଠାନର ଅର୍ଥ ଅବସ୍ଥିତି, ଚରଣ ତଳେ ପାଦ ତଳେ, ଏମନ୍ତର ଅର୍ଥ ଏପରି, ଶେଷ ଦଶାର ଶେଷ ଭାଗ, କୃତାର୍ଥର ଧନ୍ୟ ବା ଚରିତାର୍ଥ, ଗୌରବର ଉତ୍କର୍ଷ, ପ୍ରକଟିତର ପ୍ରକାଶିତ, ଘଟଣା ସକଳର ଅର୍ଥ ଘଟଣା ସବୁ, ସନ୍ନିବେଶର ଅର୍ଥ ଯୋଡ଼ିବା ବା ଏକାଠି କରିବା, ନିଦାନର ଅର୍ଥ ମୂଳ କାରଣ, ଜଡ଼ର ଅର୍ଥ ଯାହାର ଜୀବନ ନାହିଁ, ଆଲେଖ୍ୟର ଅର୍ଥ ଚିତ୍ର, ଦୁର୍ବିପାକର ଅର୍ଥ ଦୁର୍ଯୋଗ ବା ବିପତ୍ତି, ନିରୁଦ୍ଦେଶ୍ୟର ଅର୍ଥ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ଅଜ୍ଞାତର ଅର୍ଥ ଅଜଣା, ଭାବୁକର ଅର୍ଥ ଯେ ଭାବନା କରେ, ସନସନର ଅର୍ଥ ଗଛର ପତ୍ର ପବନରେ ହଲିବାର ଶବ୍ଦ, ବିହଙ୍ଗକୁଳ ପକ୍ଷୀ ସମୂହ, କୋଳାହଳ ଘ ଘ ଶବ୍ଦ, ବନସ୍ପତି ବୃକ୍ଷ, ବାହ୍ୟିକ ବାହାରର, ମାହାତ୍ମ୍ୟ ମହତ୍ତ୍ୱ ବା ଗୌରବ ବା ମହିମା, ମୁଖରିତର ଅର୍ଥ ଧ୍ୱନିତ, ବିଲୁପ୍ତର ଅର୍ଥ ସମ୍ପୂର୍ଣ୍ଣ ଲୋପ, ବିଲୟର ଅର୍ଥ ବିଲୋପ, ପୁନରୁଦ୍ଧାର ଅର୍ଥ ଆଉଥରେ ଉଦ୍ଧାର, ଜାଗିଅଛିର ଅର୍ଥ ଚେଇଁ ଉଠିଛି। ବର୍ତ୍ତମାନ ମୋ ଜୀବନର ଅଭୁଲା କଥାର ଶବ୍ଦ ଅର୍ଥ ଆରମ୍ଭ କରିବା। ଆହ୍ୱାନର ଅର୍ଥ ଡାକରା, ବକ୍ତାର ଅର୍ଥ ଯିଏ କହିପାରେ, ଚକ୍ରାକାରର ଗୋଲାକାର, ସ୍ମିତହାସ୍ୟର ଅର୍ଥ ଅଳ୍ପ ହସି, ନୀତି ଦୀର୍ଘର ଅର୍ଥ ଯାହା ବେଶୀ ବଡ଼ ନୁହେଁ, ବୀଜର ଅର୍ଥ ମଞ୍ଜି, ରୋପଣର ଅର୍ଥ ପୋତିବା, ଅଙ୍କୁରିତର ଅର୍ଥ ମଞ୍ଜିରୁ ଗଛ ହେବା, ନନାର ଅର୍ଥ ବାପା, ସହ୍ୟର ଅର୍ଥ ସହିବାର ଯୋଗ୍ୟ, ପନ୍ଥାର ଅର୍ଥ ବାଟ, ନିବୃତ୍ତ କଲେ ଅଟକାଇଲେ, ପରିପକ୍ୱର ଅର୍ଥ ପୂର୍ଣ୍ଣ ରୂପେ ପରିଣତି ପ୍ରାପ୍ତ, ଲଙ୍ଘନର ଅର୍ଥ କାଟିବା, ବଳିଷ୍ଠର ଅର୍ଥ ସର୍ବାଧିକ ବଳୁଆ, ବୁକୁଚାର ଅର୍ଥ ଗଣ୍ଠିଲି, ଗୌରବର୍ଣ୍ଣର ଅର୍ଥ ଗୋରା ରଙ୍ଗର, ଅନାହାର କ୍ଲିଷ୍ଟର ଅର୍ଥ କିଛି ଦିନ ଧରି ଖାଇନାହିଁ, ଶୁଷ୍କର ଅର୍ଥ ଶୁଖିଲା, ଅନାଥର ଅର୍ଥ ଯାହାର କେହି ନାହିଁ, ସ୍କଲାରସିପ୍ର ଅର୍ଥ ବୃତ୍ତି, ମହାରାଜାର ଅର୍ଥ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଅନୁଗ୍ରହର ଅର୍ଥ ଦୟା, ମେଧାବୀର ଅର୍ଥ ବୁଦ୍ଧିମାନ, ଅଧ୍ୟବସାୟର ଅର୍ଥ ଅବିରାମ ପରିଶ୍ରମ, ଭାରର ଅର୍ଥ ଦାୟିତ୍ୱ, ଅନୁଗତର ଅର୍ଥ ହେଉଛି ଆଶ୍ରିତ, ସ୍ପେଶାଲ ହେଉଛି ସ୍ୱତନ୍ତ୍ର, ମଣ୍ଡିତର ଅର୍ଥ ପିନ୍ଧିଥିବା, ହ୍ୟାଟ୍ର ଅର୍ଥ ଟୋପି, ମହନ୍ତର ଅର୍ଥ ମଠର ମୁଖ୍ୟ। ବର୍ତ୍ତମାନ କ'ଣ ଶିଖିବାର ଶବ୍ଦ ଅର୍ଥ। ବରାବରର ଅର୍ଥ ସବୁବେଳେ, କରମର୍ଦ୍ଦନର ଅର୍ଥ ହାତ ମିଳାଇବା, ଯୁବସୁଲଭର ଅର୍ଥ ଯୁବକ ପରି, ନୈରାଶ୍ୟର ଅର୍ଥ ଆଶାଶୂନ୍ୟ, କଣ୍ଟାବାଡ଼ରେ ଲୁଗା ପକାଇବା, ଅକାରଣରେ କଳି କରିବା, ପର ଉପରକୁ କାଦୁଅ ଫିଙ୍ଗିବା, ପରନିନ୍ଦା କରିବା, ବ୍ୟତିରେକର ଅର୍ଥ ବିନା, ଲୁକ୍କାୟିତର ଅର୍ଥ ଲୁଚିକରି, ଇତସ୍ତତଃର ଅର୍ଥ ଏଣେତେଣେ, କୃତକୃତ୍ୟର ଅର୍ଥ ଧନ୍ୟ, ବିଶ୍ୱମୈତ୍ରୀର ଅର୍ଥ ହେଉଛି ସମଗ୍ର ପୃଥିବୀବାସୀଙ୍କୁ ନିଜର ବନ୍ଧୁ ବୋଲି ଭାବିବା। ବର୍ତ୍ତମାନ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଶବ୍ଦ ଅର୍ଥ। ଅବଲମ୍ବନର ଅର୍ଥ ଅନୁସରଣ, ଆବଶ୍ୟକର ଅର୍ଥ ଦରକାର, ହାନିର ଅର୍ଥ କ୍ଷତି, ଅକଳନର ଯାହା କଳନା କରାଯାଇ ନପାରେ, ଏଡ଼ାଇ ଦେବାର ଅର୍ଥ ଦୂରେଇ ଦେବା, ସତର୍କତାର ସାବଧାନତା। ଭାରସାମ୍ୟର ଅର୍ଥ ହେଉଛି ନିୟନ୍ତ୍ରଣ ବା ସନ୍ତୁଳନ, ଦ୍ରୁତଗାମୀର ଅର୍ଥ ଅତି ବେଗରେ ଯାଉଥିବା, ପ୍ରତିବାଦର ଅର୍ଥ ବିରୋଧ, ସଚେତନର ଅର୍ଥ ଜାଗ୍ରତ ବା ଚେଇଁ ରହିବା, ଚାଳକର ଅର୍ଥ ଯେ ଚଳାଏ, ସହଯାତ୍ରୀର ଅର୍ଥ ସାଙ୍ଗରେ ଯାଉଥିବା ଲୋକ, ପ୍ରଭୃତର ଅର୍ଥ ବହୁତ ବା ଅନେକ, ପାର୍ଶ୍ୱରେ ପାଖରେ। ଅନ୍ୟମନସ୍କର ଅର୍ଥ ମନରେ ଅନ୍ୟ ଚିନ୍ତା କରି ଲକ୍ଷ୍ୟ ପଥରେ ଯିବା। ଯାତାୟାତର ଅର୍ଥ ଯିବା ଆସିବା। ବର୍ତ୍ତମାନ ଦେଶପ୍ରେମୀ କଏଦୀର ଶବ୍ଦ ଅର୍ଥ। ବଦ୍ଧପରିକର ହେଉଛି ସଂକଳ୍ପବଦ୍ଧ ବା ପ୍ରତିଜ୍ଞାବଦ୍ଧ। କୃତ ସଂକଳ୍ପର ଅର୍ଥ ଦୃଢ଼ ପ୍ରତିଜ୍ଞା। ଓଜସ୍ୱିନୀର ଅର୍ଥ ଶକ୍ତିଶାଳୀ। ନଜରବନ୍ଦୀର ଅର୍ଥ ଯେଉଁ ବ୍ୟକ୍ତିକୁ ବନ୍ଦୀଶାଳା ବାହାରେ ରଖାଯାଇଥିଲେ ହେଁ ତା'ର ଗତିବିଧି ପ୍ରତି ସତର୍କ ଦୃଷ୍ଟି ରଖାଯାଇଥାଏ। ସାୟାହ୍ନର ଅର୍ଥ ସନ୍ଧ୍ୟାକାଳ। କଳାପାଣିର ଅର୍ଥ ଅସ୍ୱାସ୍ଥ୍ୟକର ଆଣ୍ଡାମାନ ଦ୍ୱୀପକୁ ଘେରି ରହିଥିବା ଜଳରାଶି। ଅନୁଜର ଅର୍ଥ ସାନ ଭାଇ। ପ୍ରକୋଷ୍ଠର ଅର୍ଥ କୋଠରୀ। ନିଶ୍ଚଳର ଅର୍ଥ ସ୍ଥିର ବା ଯାହା ଚଳଚଞ୍ଚଳ ନୁହେଁ। ସଶସ୍ତ୍ରର ଅର୍ଥ ଶସ୍ତ୍ର ସହିତ। କଏଦୀ ମାନେ ବନ୍ଦୀ। ରାଜନୈତିକର ଅର୍ଥ ରାଜନୀତି ସମ୍ବନ୍ଧୀୟ। ଛିନ୍ନର ଅର୍ଥ ଛିଣ୍ଡାଇବା। ସର୍ବସ୍ୱର ଅର୍ଥ ସବୁକିଛି। କ୍ରୋଧାନ୍ୱିତର ଅର୍ଥ ରାଗିଯାଇ। କକ୍ଷ ମାନେ ବଖରା। ସଂଲଗ୍ନ ମାନେ ସଂଯୁକ୍ତ ବା ଯୋଗ। ବେଡ଼ିର ଅର୍ଥ ଶିକୁଳି। ସର୍ବତ୍ରର ଅର୍ଥ ଚାରିଆଡ଼େ। ବିୟୋଗର ଅର୍ଥ ମୃତ୍ୟୁ। ପୁନର୍ଜନ୍ମର ଅର୍ଥ ପୁଣି ଥରେ ଜନ୍ମ ନେବା। ଅଗ୍ରଣୀର ଅର୍ଥ ଆଗୁଆ। ତୃଷ୍ଣାର ଅର୍ଥ ଶୋଷ। ପ୍ରତ୍ୟାବର୍ତ୍ତନର ଅର୍ଥ ଫେରିଯିବା। ନିବଦ୍ଧର ଅର୍ଥ ଲାଖି ରହିବା। ବାର୍ତ୍ତାଳାପର ଅର୍ଥ ଖବର ଆଲୋଚନା। ଅତିବାହିତର ଅର୍ଥ ବିତାଇବା। ଉନ୍ମତ୍ତର ଅର୍ଥ ବିହ୍ୱଳ। ମୁକ୍ତିକାମୀ ମାନେ ମୁକ୍ତି ଇଚ୍ଛା କରୁଥିବା। ବର୍ତ୍ତମାନ କିଏ ଭାସେ କିଏ ବୁଡ଼େର ଶବ୍ଦ ଅର୍ଥ। ନିଠେଇର ଅର୍ଥ ଟିକିନିଖି। ଉଛୁଳି ଯିବାର ଅର୍ଥ ବାହାରିଯିବା। ଉଲଗ୍ନର ଅର୍ଥ ଲଙ୍ଗଳା। ବିହ୍ୱଳର ଅର୍ଥ ଖୁସିରେ। ବରାବର ମାନେ ସବୁବେଳେ। ଗଣିତଜ୍ଞର ଅର୍ଥ ଯିଏ ଗଣିତ ଜାଣେ। ପ୍ରତିଭାବାନର ଅର୍ଥ ଯାହାର ପ୍ରତିଭା ଅଛି। ବର୍ତ୍ତମାନ ବିଶ୍ୱବିଜୟୀ ବିବେକାନନ୍ଦର ଶବ୍ଦ ଅର୍ଥ। ଚିନ୍ତାଶୀଳର ଅର୍ଥ ଯେ ଚିନ୍ତା କରେ। ଗୁଜୁରାଣର ଅର୍ଥ ହେଉଛି ଦୈନିକ ଖର୍ଚ୍ଚ। ଅବିଚଳିତର ଅର୍ଥ ବ୍ୟସ୍ତ ନ ହୋଇ। ଅନୁପ୍ରାଣିତର ଅର୍ଥ ଉତ୍ସାହିତ ବା ପ୍ରଭାବିତ। ବାଗ୍ମିତାର ଅର୍ଥ ବକ୍ତୃତା ଦେବାର ଦକ୍ଷତା। ଅଧ୍ୟୟନର ଅର୍ଥ ପାଠପଢ଼ା। ନିର୍ବିକାରର ଅର୍ଥ ବିକାରହୀନ। ବକ୍ତବ୍ୟର ଅର୍ଥ ଯାହା କହିବା ଉଚିତ ବା ଭାଷଣ। ମୁଗ୍ଧର ଅର୍ଥ ବିମୋହିତ। ବର୍ତ୍ତମାନ ବୃକ୍ଷଲତା ଆମର ବନ୍ଧୁର ଶବ୍ଦ ଅର୍ଥ। ସମିଧର ଅର୍ଥ ହୋମକାଠ। ଅନୁଧ୍ୟାନର ଅର୍ଥ ବିଚାର, ଆଲୋଚନା ବା ପରୀକ୍ଷା ନିରୀକ୍ଷା। ଅରଣ୍ୟାନୀର ଅର୍ଥ ଘନ ଜଙ୍ଗଲ। ମନୋନିବେଶ କରର ଅର୍ଥ ମନ ଦିଅ। ବନୀକରଣର ଅର୍ଥ ନୂଆ ବଣ ସୃଷ୍ଟି କରିବା। ଦୁର୍ଲଭର ଅର୍ଥ ବିରଳ। ଶ୍ୟାମଳର ଅର୍ଥ ସବୁଜ। ଅଧ୍ୟୟନରତର ପାଠପଢ଼ାରେ ବ୍ୟସ୍ତ। ସୀମିତର ଅର୍ଥ ସୀମାବଦ୍ଧ। ବିଳମ୍ବର ଅର୍ଥ ଡେରି। ସ୍ୱଗୃହକୁ ନିଜ ଘରକୁ। ବୃକ୍ଷରୋପଣ ମାନେ ଗଛ ଲଗାଇବା। ଦୈନନ୍ଦିନର ମାନେ ନିତିଦିନ। ଅବାସ୍ତବର ଅର୍ଥ ଯାହା ବାସ୍ତବ ନୁହେଁ। ଉପାଦେୟତାର ଅର୍ଥ ଆବଶ୍ୟକୀୟ ଯୋଗ୍ୟତା। ଉର୍ଦ୍ଧ୍ୱ ମାନେ ଅଧିକ। ଅନିୟମିତ ନିୟମିତ ନୁହେଁ ବା ଅସଂଯତ। ଦୁର୍ଗତି ବିପର୍ଯ୍ୟୟ। ବିବେଚିତ ପରିଗଣିତ। ଅନାବୃଷ୍ଟି ବୃଷ୍ଟିହୀନତା। ଆତଙ୍କିତର ଅର୍ଥ ଭୟଭୀତ। ପ୍ରଦୂଷଣମୁକ୍ତର ଅର୍ଥ ଅଶୁଚିକରଣରୁ ମୁକ୍ତ ବା ବିଶୁଦ୍ଧ। ଢାଙ୍କିର ଅର୍ଥ ଆଚ୍ଛାଦନ କରି। ସଙ୍କୁଚିତର ଅର୍ଥ କମେଇବା ବା କମିବା। ଅନୁରୂପର ଅର୍ଥ ଏହିପରି। ବିସ୍ତୃତର ଅର୍ଥ ବ୍ୟାପକ। ଦୁର୍ମୂଲ୍ୟର ଅର୍ଥ ବହୁମୂଲ୍ୟ। ଦୁଷ୍କର୍ମର ଅର୍ଥ ମନ୍ଦ କାର୍ଯ୍ୟ। ବିନାଶ ମାନେ ଧ୍ୱଂସ। ଅମୂଲ୍ୟ ମାନେ ଯାହାର ମୂଲ୍ୟ କଳନା କରିହେବ ନାହିଁ। ବିପନ୍ନର ମାନେ ବିପଦରେ ପଡ଼ିଥିବା। ପ୍ରତ୍ୟାବର୍ତ୍ତନ ଫେରିବା। ବ୍ୟବହାର୍ଯ୍ୟ ବ୍ୟବହାର ଯୋଗ୍ୟ। ହ୍ରାସ କମିବା। ଅନୁମେୟ ଅନୁମାନ ଯୋଗ୍ୟ। କଙ୍କରିଳ ପଥୁରିଆ। ସମ୍ପ୍ରସାରଣ ବୃଦ୍ଧି। ନିର୍ବିଚାର ବିଚାର ନକରି। ବର୍ତ୍ତମାନ ଅଲମ୍ପିକ୍ କ୍ରୀଡ଼ାର ଶବ୍ଦ ଅର୍ଥ। ମୈତ୍ରୀ ମାନେ ମିତ୍ରତା। ଅଗ୍ରଗାମୀର ଅର୍ଥ ଆଗକୁ ଯିବା। ରଜ୍ଜୁର ଅର୍ଥ ଦଉଡ଼ି। କ୍ରୀଡ଼ା ମାନେ ଖେଳ। ଆନ୍ତର୍ଜାତିକର ଅର୍ଥ ପୃଥିବୀ ସ୍ତରରେ। ସମ୍ମାନାର୍ଥେ ସମ୍ମାନ ପାଇ। ନିର୍ଗତର ଅର୍ଥ ବାହାରିବା। ଆବର୍ଜନାର ଅର୍ଥ ଦୂଷିତ ପଦାର୍ଥ। ପ୍ରତିରୋଧର ଅର୍ଥ ବିରୋଧ। ଅଲିଭ ମାନେ ଏକ ପ୍ରକାର ଗଛ। ପୁନଃ ପୁଣିଥରେ। ଷ୍ଟାଡ଼ିୟମ ମାନେ ଖେଳ ନିମିତ୍ତ ନିର୍ମିତ ଆବଦ୍ଧ ପଡ଼ିଆ। ବାଦ୍ୟ ମାନେ ବାଜା। ଆୟୋଜନର ଅର୍ଥ ଆୟୋଜନକାରୀ। ଭ୍ରାତୃଭାବର ଅର୍ଥ ଭାଇଚାରା ଭାବ। ମୁଷ୍ଟିଯୁଦ୍ଧର ଅର୍ଥ ମୁଥ ଲଢ଼େଇ। ଖଡ଼୍ଗଯୁଦ୍ଧର ଅର୍ଥ ଖଣ୍ଡାଯୁଦ୍ଧ। ସନ୍ତରଣ ମାନେ ପହଁରିବା। ସ୍ୱର୍ଣ୍ଣର ଅର୍ଥ ସୁନା। ରୌପ୍ୟର ଅର୍ଥ ରୂପା। ପରିସମାପ୍ତିର ଅର୍ଥ ଶେଷ। ନୈପୁଣ୍ୟର ଅର୍ଥ ନିପୁଣତା। ପ୍ରଦର୍ଶନର ଅର୍ଥ ଦେଖାଇବା। ପ୍ରଧାନର ଅର୍ଥ ମୁଖ୍ୟ। ବର୍ତ୍ତମାନ ଓଡ଼ିଶାର ସଂସ୍କୃତିର ଶବ୍ଦ ଅର୍ଥ। ପ୍ରାଚୀନର ଅର୍ଥ ପୁରୁଣା। ପରିପୁଷ୍ଟର ପରିବର୍ଦ୍ଧିତ। ଆଧ୍ୟାତ୍ମିକତା ଈଶ୍ୱର ବିଶ୍ୱାସ। ଅବିଚ୍ଛେଦ୍ୟର ଅର୍ଥ ଯାହାକୁ ଅଲଗା କରିହେବ ନାହିଁ। ପରମ୍ପରା ମାନେ ଚଳଣି। ସୃଜନୀ ଶକ୍ତିର ଅର୍ଥ ସୃଷ୍ଟି କରିବାର କ୍ଷମତା। ବିସ୍ତୃତର ଅର୍ଥ ବିସ୍ତାରିତ। ଖ୍ୟାତି ମାନେ ପ୍ରସିଦ୍ଧି। ବୈଶିଷ୍ଟ୍ୟର ଅର୍ଥ ବିଶେଷତ୍ୱ। ବସୁଧାର ଅର୍ଥ ପୃଥିବୀ। କୁଟୁମ୍ବର ଅର୍ଥ ପରିବାର। କାମନା ମାନେ ଇଚ୍ଛା। ଆରାଧନା ହେଉଛି ପୂଜା। ସ୍ଥାପତ୍ୟର ଅର୍ଥ ଗୃହ ବା ମନ୍ଦିରର ନିର୍ମାଣ କଳା। ଭାସ୍କର୍ଯ୍ୟର ଅର୍ଥ ପଥର ଦେହରେ ମୂର୍ତ୍ତି ନିର୍ମାଣ। ନିଦର୍ଶନର ଅର୍ଥ ନମୁନା। ଶିଳାଲିପିର ଅର୍ଥ ପଥର ଉପରେ ଖୋଳାଯାଇଥିବା ଲେଖା। ଦୃଷ୍ଟାନ୍ତର ଅର୍ଥ ଉଦାହରଣ। ଦିଗ୍ଦର୍ଶନ ମାନେ ବାଟ ଦେଖାଇବା। ସମୃଦ୍ଧର ଅର୍ଥ ଋଦ୍ଧିମନ୍ତ ବା ଧନଶୀଳ। ଐତିହାସିକର ଅର୍ଥ ଇତିହାସ ସମ୍ବନ୍ଧୀୟ। ମିତ୍ରତା ମାନେ ବନ୍ଧୁତା। ସଂହତି ମାନେ ଏକତା ଭାବ। ସ୍ୱାକ୍ଷର ମାନେ ନିଜର ଅକ୍ଷର ବା ହସ୍ତାକ୍ଷର। ପର୍ଯ୍ୟଟକ ମାନେ ଭ୍ରମଣକାରୀ। ଅମୂଲ୍ୟର ଅର୍ଥ ମୂଲ୍ୟବାନ। ପଣ୍ୟଦ୍ରବ୍ୟର ଅର୍ଥ ବିକ୍ରୟଯୋଗ୍ୟ ଦ୍ରବ୍ୟ। ଆଦୃତର ଅର୍ଥ ଆଦର ପାଇଥିବା। ଲାଘବର ଅର୍ଥ କମାଇଦେବା। ବୟନଶିଳ୍ପର ଅର୍ଥ ବସ୍ତ୍ରଶିଳ୍ପ। ଧନ୍ୟବାଦ।